ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ନ୍ୟୁଟ୍ରାଲ ୱାୟର କାହିଁକି ପତଳା ବା ସରୁ ହେଇଥାଏ ଫେଜ୍ ୱାୟର ତୁଳନାରେ। ଠିକ୍ ଅଛି, ନ୍ୟୁଟ୍ରାଲ ୱାୟର କାହିଁକି ଫେଜ୍ ୱାୟର ତୁଳନାରେ ସରୁ ହେଇଥାଏ? ଠିକ୍ ଅଛି, ଏଇ ଟପିକ୍ ଉପରେ ଆମେ ଆଜି ପୁରା ଡିସ୍କସନ୍ କରିବା। ତ ତମ ସାମ୍ନାରେ ଯେଉଁ ଫଟୋଟା ଅଛି ଦେଖୁଛ ଏଠି ହେଇ, ଠିକ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଆସିଛି, ପ୍ରତ୍ୟେକ ଘରକୁ ଦିଆହେଇଛି। ଠିକ୍ ଅଛି, ତ ଆଜିର ଯେଉଁ ଟପିକ୍ ଅଛି, ତମେ ଇଏ ଯେଉଁ ଫଟୋ ଦେଖୁଛ ତମେ, ଇଏ ହେଉଛି କ'ଣ? ଓଭରହେଡ଼୍ 220 ଲାଇନ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଆଉ ଇଏ ହେଉଛି କେବୁଲ୍। ଠିକ୍ ଅଛି, ତ ତମେ ଗୋଟେ କଥା ଏଠି ଲକ୍ଷ୍ୟ କର, ଇଏ ଯେଉଁ କେବୁଲ୍ ରହିଲା, ଇଏ ଆର୍ ଫେଜ୍, ଇଏ ୱାଇ ଫେଜ୍ ଆଉ ଇଏ ବ୍ଲୁ ଫେଜ୍। ଠିକ୍ ଅଛି, ଇଏ ତିନିଟା ଯାକର ହେଲା କ୍ରସ୍ ସେକ୍ସନାଲ ଏରିଆ ସେମ୍ ଅଛି, କିନ୍ତୁ ଯେଉଁ ନ୍ୟୁଟ୍ରାଲ ଫେଜ୍ ବା ବ୍ଲାକ୍ କଲର୍ ୱାୟରଟା କ୍ରସ୍ ସେକ୍ସନାଲ ଏରିଆ ତାର ସରୁ ଅଛି। ଠିକ୍ ଅଛି, ଏଠି ବି ସେଇଭଳିଆ ସରୁ ଅଛି। ଆଉ ଏଠି ଯେଉଁ ଓଭରହେଡ଼୍ ଲାଇନ୍ ଯାଇଛି, ଏ ତିନିଟା ଯାକ ଠିକ୍ ଅଛି, ଆଉ ଯେଉଁ ନ୍ୟୁଟ୍ରାଲଟା ଏଠି ଯେଉଁ ଖୁଣ୍ଟ ସହିତ ଯୋଡ଼ିକି ନେଇ ଯାଇଛନ୍ତି, ଏଟାକୁ ବି ସରୁ ଅଛି। ଠିକ୍ ଅଛି, ତ କାହିଁକି ଆମେ ଏଟାକୁ ସରୁ ଦିଅନ୍ତି ଟପିକ୍। ତ ତମ ମନକୁ ଏଇ ସଂଖ୍ୟା କ'ଣ ଆସୁଥିବ ନା, ନ୍ୟୁଟ୍ରାଲରେ ତ ଭୋଲ୍ଟେଜ ଫ୍ଲୋ ହୁଏନି ବା ଆମର କ'ଣ କହନ୍ତି ଆମ୍ପିୟର ସେଠି ଫ୍ଲୋ ହୁଏନି, ସେଥିଲାଗି ଆମେ ନ୍ୟୁଟ୍ରାଲକୁ କ'ଣ ସରୁ ବୋଲି କରିଦିଅନ୍ତି। ଆଉ ବାକି ଫେଜ୍ରେ ତ ଆମ୍ପିୟର ଫ୍ଲୋ ହୁଏ, ତ ସେଥିଲାଗି ଲୋଡ଼ ଅନୁସାରେ ଆମେ ତାକୁ ବାକି କ'ଣ କ୍ରସ୍ ସେକ୍ସନାଲ ଏରିଆ ଠିକ୍ ରଖନ୍ତି। ଠିକ୍ ଅଛି, ତ ଏଇଆ ଆସୁଥିବ, କିନ୍ତୁ କିଛି ମାନେ କାହିଁକି ନ୍ୟୁଟ୍ରାଲ ଫ୍ଲୋରେ ଆମ୍ପିୟର ଫ୍ଲୋ ହୁଏନି, କାହିଁକି ନ୍ୟୁଟ୍ରାଲ ମାନେ ଭୋଲ୍ଟେଜ ଜିରୋ ହେଇଥାଏ, ଭୋଲ୍ଟେଜ କାହିଁକି ଜିରୋ ହେଇଥାଏ, ତାର ଭିଡ଼ିଓ ଆସିସାରିଛି। ଠିକ୍ ଅଛି, ତ ଆଜି ଦେଖିବା ଆମେ କାହିଁକି ଆ ଦେହରେ ଆମ୍ପିୟର ଫ୍ଲୋ ହୁଏ ନାହିଁ। ହେଲା, ଆଉ କାଲି ଜଣେ ମୋ କତିକି କରିଥିଲେ, ମାନେ ଫୋନରେ କଥା ହେଉଥିଲୁ, ତ ସିଏ ଭାଇ ଜଣେ କହିଲେ କି ଆଉ ସାର୍ ବୁଝିଲେ, ମୁଁ ଲୋଡ଼ରେ ନ୍ୟୁଟ୍ରାଲ ତାର ଦୁଇଟା ଖାଲି ହାତରେ ଯୋଡ଼ିଦେଲି, କରେଣ୍ଟ ମାରିଲାନି। ଠିକ୍ ଅଛି, ତ କେତେ କ୍ଷେତ୍ରରେ ତୁମକୁ କରେଣ୍ଟ ମାରିବନି ଆଉ କେଉଁ କେଉଁ କ୍ଷେତ୍ରରେ କରେଣ୍ଟ ମାରିବ, ସେଟା ବି ଆଜି ଜାଣିବା। ପୁରା ଡିସ୍କସନ୍ ଆଜି ଆମେ ଏଇ ନ୍ୟୁଟ୍ରାଲ ୱାୟର ଉପରେ ହିଁ କରିବା। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଚାଲ। ଓକେ, ତ ତମେମାନେ ଜାଣିଛ କ'ଣ ଆମର ନ୍ୟୁଟ୍ରାଲଟା କେଉଁଠୁ ବାହାରେ? ଟ୍ରାନ୍ସଫର୍ମରରୁ ବାହାରେ, ସିଏ ଫେରେ ଷ୍ଟାର କନେକ୍ସନରେ। ତମ ସାମ୍ନାରେ ଟ୍ରାନ୍ସଫର୍ମର ଅଛି, ଏଠି ତାର ଭିତର ୱାଇଣ୍ଡିଂ ଅଛି। ଠିକ୍ ଅଛି, ତ ତମେ ଦେଖିପାରୁଥିବ ଏଠି ଟ୍ରାନ୍ସଫର୍ମର ଉପରେ ହେଉଛି କ'ଣ ମାନେ ହାଇ ଭୋଲ୍ଟେଜ୍ ପାଇଁ ବୁସିଂ ଲାଗିଛି, ଆଉ ଏଠି ଲୋ ଭୋଲ୍ଟେଜ୍ ପାଇଁ ଚାରିଟା ବୁସିଂ ଲାଗିଛି, 1, 2, 3, 4। ତାମାନେ ଆର୍ ଫେଜ୍, ୱାଇ ଫେଜ୍ ଆଉ ବ୍ଲୁ ଫେଜ୍, ଏପଟରେ ହେଉଛି ନ୍ୟୁଟ୍ରାଲ। ଠିକ୍ ଅଛି, ଆଉ ଏପଟରେ ଆର୍, ୱାଇ, ବି, ଆଉ ତିନିଟା ଫେଜ୍ ଆଉ। ଠିକ୍ ଅଛି, ତ ଆମେ ଟ୍ରାନ୍ସଫର୍ମରରେ କ'ଣ ଜାଣିଛନ୍ତି ନା, ଟ୍ରାନ୍ସଫର୍ମର ଯଦି ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହେଇଥାଏ, 11/415 ହଉ କିମ୍ବା ତୁମର ରହିଲା କ'ଣ 33/415 ହଉ, ଯଦି ଆମର ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ହେଇଥାଏ, ହେଲା କି, high voltage to low voltage step down, ତାହେଲେ କ'ଣ ହେବ? ଗୋଟେ ସାଇଡ଼୍ ଡେଲ୍ଟା କନେକ୍ସନ୍ ରହିବ ଆଉ ଗୋଟେ ସାଇଡ଼୍ ଷ୍ଟାର କନେକ୍ସନ୍ ରହିବ। ସେଇ ଷ୍ଟାର କନେକ୍ସନ୍ରୁ ହିଁ ଆମେ ନ୍ୟୁଟ୍ରାଲ ବାହାର କରିଥାନ୍ତି। ଏଟା ତୁମେ ମାନେ ସମସ୍ତେ ଜାଣିଛ, କିନ୍ତୁ ଟପିକ୍ ହେଉଛି କ'ଣ, କାହିଁକି ନ୍ୟୁଟ୍ରାଲ ତାର ସରୁ ହେଇଥାଏ। ଠିକ୍ ଅଛି, ତ ତାପରେ କ'ଣ ନା ଆମେ କ'ଣ କରନ୍ତି? ଠିକ୍ ଅଛି, ଏକ୍ଜାମ୍ପଲ୍ ହିସାବରେ ସପୋଜ ମୋ ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, ଇଏ ହେଉଛି ମୋ ପାଖରେ ଟ୍ରାନ୍ସଫର୍ମର। ଠିକ୍ ଅଛି, ତାର ଏଟା ହେଉଛି ଆର୍ ଫେଜ୍, ଏଟା ହେଉଛି ବ୍ଲୁ ଫେଜ୍ ଆଉ ଏଟା ହେଉଛି ୟେଲୋ ଫେଜ୍। ଏଇଠି ହେଇଛି ଷ୍ଟାର କନେକ୍ସନ୍ ଦେଇକି ନ୍ୟୁଟ୍ରାଲ ଗଲା। ତ ମୁଁ ୟାକୁ ସପ୍ଲାଏ ଦେଇଦେଲି କ'ଣ, ସପୋଜ ଧର 10ଟା ଘରକୁ ମୁଁ ସପ୍ଲାଏ ଦେଇଦେଲି। ଠିକ୍ ଅଛି, 10ଟା ଘରକୁ ହଉ କି ତିନିଟା ଘରକୁ ମୁଁ ସପ୍ଲାଏ ଦେଇଦେଲି। ଠିକ୍ ଅଛି, ଆର୍ ଫେଜ୍ ଗୋଟେ ଜଣଙ୍କ ଘରକୁ ସପ୍ଲାଏ ଦେଇଦେଲି, ବ୍ଲୁ ଫେଜ୍ରେ ଜଣଙ୍କ ଘରକୁ ସପ୍ଲାଏ ଦେଇଦେଲି, ଆଉ ରେଡ଼୍ ଫେଜ୍ରେ, ଏ ଯେଉଁ ୟେଲୋ ଫେଜ୍ରେ ଜଣଙ୍କ ଘରକୁ ସପ୍ଲାଏ ଦେଇଦେଲି। ଠିକ୍ ଅଛି, ଏଠି ମୁଁ ତିନିଟା ସପ୍ଲାଏ ଦେଇଦେଲି, ଆଉ ନ୍ୟୁଟ୍ରାଲ ତ କମନ୍ ରହିଲା, ତିନିଟା ଘରକୁ ଦେଇଦେବି ଆଉ। ଠିକ୍ ଅଛି, ଏଇଠି ଆସୁଛି ତଫାତ୍ କ'ଣ? ଯଦି ମାନେ ଏଠି IT ମନକୁ କ'ଣ ଆସୁଛି, ଯଦି ଆମେ ତିନିଟା ଘରକୁ ସପ୍ଲାଏ ଦେଉଛନ୍ତି, ନ୍ୟୁଟ୍ରାଲର କାମ କ'ଣ? ନ୍ୟୁଟ୍ରାଲର କାମ ହେଉଛି ରିଟର୍ନ ପାଥ୍ ପ୍ରୋଭାଇଡ଼ କରିବା ଆଉ ସାର୍କିଟକୁ ପୁରା କରିବା। ଯଦି ମୁଁ ତିନିଟା ଘରକୁ ସପ୍ଲାଏ ଦେଉଛି, ଠିକ୍ ଅଛି, ସପୋଜ ଏକ୍ଜାମ୍ପଲ୍, ମୁଁ ଏପଟ ଘରକୁ 10 ଆମ୍ପିୟରର ଗୋଟେ ସପ୍ଲାଏ ଦେଇଦେଲି, 10 ଆମ୍ପିୟର ସେ ଘରବାଲା ନେଉଛି, ଏପଟ ଘରବାଲା ବି 10 ଆମ୍ପିୟର, ଏପଟ ଘରବାଲା ବି 10 ଆମ୍ପିୟର। ଠିକ୍ ଅଛି, ଓକେ। ଯଦି ଆମର କ'ଣ ନ୍ୟୁଟ୍ରାଲ ରିଟର୍ନ ପାଥ୍ ପ୍ରୋଭାଇଡ଼ କରୁଛି ଆଉ ସାର୍କିଟ୍ କି ପୁରା କରୁଛି, ତାହେଲେ ନ୍ୟୁଟ୍ରାଲରେ କେତେ କରେଣ୍ଟ ଫ୍ଲୋ ହେବା କଥା? ଏ ଘରୁ ବି 10 ଆମ୍ପିୟର ଯିବ, ଏ ଘରୁ ବି 10 ଆମ୍ପିୟର ଯିବ, ଏ ଘରୁ ବି 10 ଆମ୍ପିୟର ଯିବ। ତାମାନେ 30 ଆମ୍ପିୟର ହେବା କଥା ଏଠି ନ୍ୟୁଟ୍ରାଲରେ। କାହିଁକିନା ଏପଟ ଫେଜ୍ରେ ଯଦି 10 ଆମ୍ପିୟର ଜଣକ ଘରକୁ ଗଲା, ସେଠି ବି ନ୍ୟୁଟ୍ରାଲ ନାଗିଥିବ, ରିଟର୍ନ ପାଥ୍, ସେଠି 10 ଆମ୍ପିୟର ଆସିବ। ଏପଟ ଘରୁ ବି 10 ଆମ୍ପିୟର ଆସିଲା, ରିଟର୍ନ ପାଥ୍, ଏପଟ ଘରୁ ବି 10 ଆମ୍ପିୟର ଆସିଲା, ରିଟର୍ନ ପାଥ୍। ତାହେଲେ ଏଠି 30 ଆମ୍ପିୟର ହେବା କଥା। ଆଉ ତାମାନେ ଏଠି ଯଦି 30 ଆମ୍ପିୟର ଗଲା, ତାମାନେ ତାର ଆଠାରୁ ବି ମୋଟା ହେବା କଥା, କିନ୍ତୁ ପତଳା କାହିଁକି ନା ଏଇଠି ଇଲେକ୍ଟ୍ରିକାଲର ସୂତ୍ର କ'ଣ କହୁଛି, ଥିଓରି କ'ଣ କହୁଛି ନା ଥ୍ରୀ ଫେଜ୍ ସିଷ୍ଟମରେ, ମନେ ରଖ, ଥ୍ରୀ ଫେଜ୍ ସିଷ୍ଟମରେ ଯଦି ଲୋଡ଼ ବାଲାନ୍ସ ରହେ, ଲୋଡ଼ ବାଲାନ୍ସ ହେଲା, ଯେଉଁମାନେ ଇଞ୍ଜିନିୟରିଂ ପଢ଼ିଥିବ ସେ ଫାଷ୍ଟ ଫାଷ୍ଟ ତୁମକୁ ଲୋଡ଼ ବାଲାନ୍ସିଂ ଶିଖା ହେଉଥିବ, ଠିକ୍ ଅଛି, ବା ପଢ଼େଇଥିବେ। ଯଦି ଥ୍ରୀ ଫେଜ୍ରେ ଲୋଡ଼ ବାଲାନ୍ସ ରହିଲା, ତାହେଲେ ଆମ୍ପିୟର ହେବ କେତେ ନା ଜିରୋ। ମନେ ରଖ, ଯଦି ଥ୍ରୀ ଫେଜ୍ ସିଷ୍ଟମରେ ଲୋଡ଼ ବାଲାନ୍ସ ରହିଲା, ତାହେଲେ ଆମ୍ପିୟର ହେବ ଜିରୋ। ଠିକ୍ ଅଛି, ଓକେ, ବୁଝିହେଲା? ବାଲାନ୍ସ ରହିଲା, କେମିତି ଆମ୍ପିୟର ହେବ ଜିରୋ? ଠିକ୍ ଅଛି, ବୁଝିହେଲା? କେମିତି ଆମ୍ପିୟର ହେବ ଜିରୋ, ସେଇଟା ଆମେ ଏଇସୁଙ୍କା ଦେଖିବା। ତ ସେଇଟା ଦେଖିବାକୁ ହେଲେ କ'ଣ ହେବ ନା ତମେ ଇଲେକ୍ଟ୍ରିକାଲର ଆମ୍ପିୟର ସାଇନ୍ ୱେଭ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି, ତ ଇଏ ହେଉଛି ତମର ଇଲେକ୍ଟ୍ରିକାଲ ଆମ୍ପିୟର ସାଇନ୍ ୱେଭ୍। ଯେତେବେଳେ ଆମେ କରେଣ୍ଟ ଉତ୍ପାଦନ କରନ୍ତି, ଠିକ୍ ଅଛି, ଯେଉଁ ଉତ୍ପାଦନ କରିବା ପାଇଁ ଯେଉଁ ଆମେ ଅଲ୍ଟରନେଟରର ବ୍ୟବହାର କରନ୍ତି, ହେଲା କି, ସେ ଅଲ୍ଟରନେଟରରେ ଯେଉଁ ୱାଇଣ୍ଡିଂ ହେଇଥାଏ, ସେ ୱାଇଣ୍ଡିଂ କେତେ ନା 120 ଡିଗ୍ରୀ ସିଫ୍ଟିଂରେ ଥାଏ। ପ୍ରଥମ ଫେଜ୍ରୁ ଦ୍ୱିତୀୟ ଫେଜ୍କୁ 120 ଡିଗ୍ରୀ ସିଫ୍ଟ, ଦ୍ୱିତୀୟ ଫେଜ୍ରୁ ତୃତୀୟ ଫେଜ୍ 120 ଡିଗ୍ରୀ ସିଫ୍ଟ, ଫେର୍ ତୃତୀୟ ଫେଜ୍ରୁ ପ୍ରଥମ ଫେଜ୍କୁ 120 ଡିଗ୍ରୀ ସିଫ୍ଟ। ତାମାନେ ପ୍ରତ୍ୟେକ ଫେଜ୍କୁ 120 ଡିଗ୍ରୀ ସିଫ୍ଟରେ ହିଁ ରଖାଯାଇଥାଏ। ଠିକ୍ ଅଛି, ତ ସେଇ କାରଣରୁ, ଠିକ୍ ଅଛି, ଯଦି ପ୍ରଥମ ଫେଜ୍ 10 ଆମ୍ପିୟର ପ୍ରଡ୍ୟୁସ୍ କଲା, ତାହେଲେ ଆଉ ଦୁଇଟା ଫେଜ୍ -5 ଆମ୍ପିୟର ଆଉ -5 ଆମ୍ପିୟର ପ୍ରଡ୍ୟୁସ୍ କରିବେ। କାହିଁକି ନା ଅଲ୍ଟରନେଟର ମାନେ କରେଣ୍ଟରେ କ'ଣ ହେବ ନା ଅଲ୍ଟରନେଟିଭ, କେତେବେଳେ ପ୍ଲସ୍ରେ ଗତି କରିବ, କେତେବେଳେ ମାଇନସ୍ରେ ଗତି କରିବ। କ'ଣ ସପ୍ଲାଏ, ସେ ଭୋଲ୍ଟେଜ୍ ହଉ କି ଆମ୍ପିୟର ହେଇଥାଉ, ଠିକ୍ ଅଛି, କେତେବେଳେ ପ୍ଲସ୍ରେ ଗତି କରିଯିବ, କେତେବେଳେ ମାଇନସ୍ରେ ଗତି କରିବ। ସେଇଥିଲାଗି ତାର ନାଁ ହେଉଛି କ'ଣ? ଅଲ୍ଟରନେଟିଭ୍ କରେଣ୍ଟ। ଠିକ୍ ଅଛି, ତ ଏଠି ତମେ ବୁଝିଲ କେମିତି ଆମ୍ପିୟର ଏଠି ହେଉଛି। ଯେହେତୁ କଏଲ୍ ଆମର ୱାଇଣ୍ଡିଂ ପ୍ରତ୍ୟେକ phase to phase 120 degree ସିଫ୍ଟିଂରେ ରହୁଛି, ଯଦି ଗୋଟେ ମାନେ ଫେଜ୍ରେ 10 ଆମ୍ପିୟର ଗଲା, ତାର ଅନ୍ୟ ଫେଜ୍ କ'ଣ ହେବ ନା ଏଟାରେ -5, ଠିକ୍ ଅଛି, ଆଉ ଏଟାରେ ବି -5। ତ ଯଦି ଆମେ ତିନିଟା ଯାକ ମିଶେଇ ଦିଅନ୍ତି, ଠିକ୍ ଅଛି, ଏଇଠି ଲକ୍ଷ୍ୟ କର, ଯଦି ଲୋଡ଼ ବାଲାନ୍ସ ରହିଲା, ଇଏ ବି 10 ଆମ୍ପିୟର ନେଲା, ଇଏ ବି 10 ଆମ୍ପିୟର ନେବ, ଇଏ ବି 10 ଆମ୍ପିୟର, ତା ମାନେ ଲୋଡ଼ ପୁରା ବାଲାନ୍ସିଂ ହେଇଗଲା। ତ ଯେତେବେଳେ ବାଲାନ୍ସ ହେଇଯିବ, ଠିକ୍ ଅଛି, ସେତେବେଳେ କ'ଣ ହେବ ନା ଇଏ ଯେତେବେଳେ 10 ଆମ୍ପିୟର ନେବ, 10 ଆମ୍ପିୟର ଏକ୍ଜାକ୍ଟ ସେତିକି ବେଳେ, ଠିକ୍ ଅଛି, ୱାଇ ଫେଜ୍ରେ -5 ଯାଉଥିବ ଆଉ ବ୍ଲୁ ଫେଜ୍ରେ -5 ଯାଉଥିବ। ତାହେଲେ ତିନିଟା ଯାକ ଯେତେବେଳେ ମିଶେଇ ଦେବା, ଆସିଯିବ କ'ଣ ଆମ୍ପିୟର ନା ଜିରୋ। ସେତେବେଳେ କ'ଣ ହେବ ନା 0 ଭୋଲ୍ଟ ପ୍ରୋଭାଇଡ଼ ହେବ ବା 0 ଆମ୍ପିୟର କ'ଣ ହେବ ମାନେ ନ୍ୟୁଟ୍ରାଲରେ ସେଠିକି ଯିବ। ଠିକ୍ ଅଛି, ରିଟର୍ନ ପାଥରେ 0 ଭୋଲ୍ଟ ଯିବ। କିନ୍ତୁ ଯଦି ଆ ଦେହରେ ୟେଲୋ ଫେଜ୍ରେ 10 ଆମ୍ପିୟର ଗଲା, ତାହେଲେ ରେଡ୍ ଫେଜ୍ରେ 10 5, -5, ବ୍ଲୁ ଫେଜ୍ରେ -5। ଆଉ ଯଦି ବ୍ଲୁ ଫେଜ୍ରେ 10 ଆମ୍ପିୟର ଗଲା, ତାହେଲେ ୟେଲୋ ଫେଜ୍ରେ -5, ରେଡ୍ ଫେଜ୍ରେ -5। ପୁରା ଲୋଡ଼ ଯେତେବେଳେ ସମାନ ରହିବ, ଲୋଡ଼ ଯେତେବେଳେ ବାଲାନ୍ସ ହେଇକି, ଠିକ୍ ଅଛି, ଏଠି 5 କିଲୋ ୱାଟ୍, ଏଠି 5 କିଲୋ ୱାଟ୍, ଏଠି 5 କିଲୋ ୱାଟ୍, ଓକେ, ବରାବର ହେଲା, ତାହେଲେ ନ୍ୟୁଟ୍ରାଲରେ କ'ଣ ହେବ ନା 0 ଆମ୍ପିୟର ଫ୍ଲୋ ହେବ ବା ନ୍ୟୁଟ୍ରାଲ ଆମକୁ ଦରକାର ହିଁ ନାହିଁ, ବିନା ନ୍ୟୁଟ୍ରାଲରେ ହିଁ ଚାଲିବ। ଓକେ, ଆର ଏକ୍ଜାମ୍ପଲ୍ ହେଉଛି ସବୁଠାରୁ କ'ଣ ନା ଇଣ୍ଡଷ୍ଟ୍ରିଆଲ ମଟର।
Three phase motor. Three phase ମଟରରେ ଯେଉଁ ତିନିଟା ୱାଇଣ୍ଡିଂ ଅଛି, ଠିକ୍ ଅଛି, ଥ୍ରୀ ଫେଜ୍ ମଟରରେ ଏଇ ଯେଉଁ ମଟର ତୁମେ ଦେଖୁଛ, ଆ ଦେହରେ ଯେଉଁ ତିନିଟା ୱାଇଣ୍ଡିଂ ଅଛି, ଆ ଦେହରେ ଆମେ ତିନିଟା ତାର, ତିନିଟା ୱାଇଣ୍ଡିଂ କି ତିନିଟା ତାର ଦେଇଦେଲେ ପ୍ରତ୍ୟେକ ୱାଇଣ୍ଡିଂ ସେମ୍ ଆମ୍ପିୟର ଟାଣିବ। ସେଥିଲାଗି ତାର ଷ୍ଟାର କନେକ୍ସନ୍ କର କିମ୍ବା ଡେଲ୍ଟା କନେକ୍ସନ୍ କର, ସେଠି ଆମକୁ ନ୍ୟୁଟ୍ରାଲ ଦରକାର ହୁଏ ନାହିଁ। ମନେ ରହିଲା? ତମେ ଇଞ୍ଜିନିୟର ମାନଙ୍କୁ କ୍ୱେଶ୍ଚେନ୍ କରିବ, ମନେ ରଖ, ତମେ ଇଞ୍ଜିନିୟର ମାନଙ୍କୁ କ୍ୱେଶ୍ଚେନ୍ କରିବ, ଯଦି ନ୍ୟୁଟ୍ରାଲ ରିଟର୍ନ ପାଥରେ ପ୍ରୋଭାଇଡ଼ କରାଯିବ ପାଇଁ ଅଛି, ହେଲା କି, ନ୍ୟୁଟ୍ରାଲର ଯଦି କାମ ରିଟର୍ନ ପାଥ ପ୍ରୋଭାଇଡ଼ କରିବା, ତାହେଲେ ଥ୍ରୀ ଫେଜ୍ରେ କାହିଁକି ନ୍ୟୁଟ୍ରାଲ ୟୁଜ୍ ହୁଏ ନାହିଁ? କେହି ବି ଆନ୍ସର୍ ତୁମକୁ ଦେଇପାରିବେ ନାହିଁ। ଏତିକି ମନେ ରଖ। କ୍ୱେଶ୍ଚେନ୍ ତମେ ପଚାରିବ ଇଞ୍ଜିନିୟର ମାନଙ୍କୁ, ତମେ ଯେଉଁଠି କାମ କରୁଛ, ତମର ବଡ଼ ହାୟର ଅଥରିଟି ଇଞ୍ଜିନିୟର ମାନଙ୍କୁ, ତାଙ୍କୁ କ୍ୱେଶ୍ଚେନ୍ ପଚାରିବ, ନ୍ୟୁଟ୍ରାଲର କାମ କ'ଣ ନା ନ୍ୟୁଟ୍ରାଲର କାମ ହେଉଛି ରିଟର୍ନ ପାଥ୍ ପ୍ରୋଭାଇଡ଼ କରିବା ଆଉ କ'ଣ ହେବ ମାନେ ସାର୍କିଟ୍ ପୁରା କରିବା, ଠିକ୍ ଅଛି। ଆଉ ଯଦି ନ୍ୟୁଟ୍ରାଲ କାମ ରିଟର୍ନ ପାଥ୍ ପ୍ରୋଭାଇଡ଼ କରିବା, ତାହେଲେ ଥ୍ରୀ ଫେଜ୍ରେ କାହିଁକି ନ୍ୟୁଟ୍ରାଲ ୟୁଜ୍ ହୁଏ ନାହିଁ? ହେଲା, ବୁଝିପାରିଲ? ଥ୍ରୀ ଫେଜ୍ରେ କାହିଁକି ନ୍ୟୁଟ୍ରାଲ ୟୁଜ୍ ହୁଏ ନାହିଁ ମଟର? ଏଠି ତ ଆମକୁ ରିଟର୍ନ ପାଥ୍ ଦରକାର ନା, ଠିକ୍ ଅଛି। ତାର ଆନ୍ସର ହେଉଛି କ'ଣ ନା motor is a balancing load। ଠିକ୍ ଅଛି, motor is a balancing load। ତାର ତିନିଟା ଯାକ ଫେଜ୍ ଯେଉଁ ରହୁଛି ଭିତରେ ୱାଇଣ୍ଡିଂ, ସେଟା ବାଲାନ୍ସିଂ ୱାଇଣ୍ଡିଂ ରହୁଛି, ଠିକ୍ ଅଛି। ଏ ୱାଇଣ୍ଡିଂ ଯେତିକି, ଆର୍ ୱାଇଣ୍ଡିଂ ଯେତିକି, ବି ୱାଇଣ୍ଡିଂ ବି ସେତିକି, ୱାଇ ୱାଇଣ୍ଡିଂ ବି ସେତିକି। ତାମାନେ ୟୁ, ଭି, ଡବ୍ଲୁ ତିନିଟା ଯାକ ୱାଇଣ୍ଡିଂ ପୁରା ସେମ୍ ରହୁଛି। ଇଏ ଯେତିକି ଆମ୍ପିୟର ନେବ, ଦ୍ୱିତୀୟ ୱାଇଣ୍ଡିଂ ସେତିକି, ତୃତୀୟ ୱାଇଣ୍ଡିଂ ସେତିକି। ତ ଯେହେତୁ ଲୋଡ଼ ବାଲାନ୍ସିଂ ରହିଗଲା, ତାମାନେ ତାର ନ୍ୟୁଟ୍ରାଲ ଦରକାର ପଡ଼ିବ ନାହିଁ। ଓକେ, ଠିକ୍ ଅଛି। କିନ୍ତୁ ସିଙ୍ଗିଲ୍ ଫେଜ୍ରେ ସେଟା ହୁଏନି, କାହିଁକିନା ସିଙ୍ଗିଲ୍ ଫେଜ୍ରେ ତ ଲୋଡ଼ ବାଲାନ୍ସିଂ ହିଁ ନାହିଁ। ସେଠି ଆମର ସିଙ୍ଗିଲ୍ ଫେଜ୍ରେ ଘରମାନଙ୍କରେ ଯେଉଁ ୟୁଜ୍ କରୁଛନ୍ତି ସିଙ୍ଗିଲ୍ ଫେଜ୍, ସେଠି ଲୋଡ଼ ବାଲାନ୍ସ ଆସିବ କେଉଁଠୁ? ଠିକ୍ ଅଛି, ଆମେ ତ ଗୋଟିଏ ଲୋଡ଼ ହିଁ ଦେଲେ, ଗୋଟିଏ ୱାଇଣ୍ଡିଂ ହେଲେ ସିନା, ଦୁଇଟା ୱାଇଣ୍ଡିଂ ଦେଲେ ସିନା ସେଠି ଆମେ ବାଲାନ୍ସିଂ ଦେଖିବା। ଆମେ ତ ଗୋଟିଏ ୱାଇଣ୍ଡିଂ ଦେଲେ ନା, ତ ସେଥିଲାଗି ବାଲାନ୍ସ ଆସିବ କେଉଁଠୁ? ହଁ, ତମେମାନେ କହିପାର କି ଫ୍ୟାନ୍ରେ ଆମର ଦୁଇଟା ୱାଇଣ୍ଡିଂ ଲାଗୁଛି। ନାଇଁ, ସେଠି ଆମେ ତିନିଟା ୱାଇଣ୍ଡିଂ ହିଁ କରୁଛନ୍ତି, କିନ୍ତୁ ଗୋଟେ ହେଉଛି କ'ଣ ନା କ୍ୟାପାସିଟରକୁ ଗୋଟେ ୱାଇଣ୍ଡିଂ ଆମେ କରେଇ ଦେଉଛନ୍ତି। ମନେ ରଖିଥିବ, ମୁଁ ସେ ଯେଉଁ ଫ୍ୟାନ୍ର ଯେଉଁ କ୍ୟାପାସିଟର କାହିଁକି ଲାଗେ ତା ଦେହରେ ମୁଁ କହିଛି, ଠିକ୍ ଅଛି। ତା ଦେହରେ ମୁଁ ପୁରା ଡିଟେଲ୍ସ ଭାବରେ କହିଛି, ଠିକ୍ ଅଛି। ତ ସେଥିଲାଗି ସେଠି ବି ଲୋଡ଼ ବାଲାନ୍ସିଂ ହେଇଯାଏ। ଓକେ, ତ ଟପିକ୍ ଉପରକୁ ଆସିବା। ମୁଁ ଯେଉଁ କ୍ୱେଶ୍ଚନ୍ କହିଲି, ତମେ ସେଟା ପଚାରିବ, ଠିକ୍ ଅଛି। ତ କ'ଣ ହେଲା ନା ଏଠି ଆମେ ଦେଖିଲେ କ'ଣ ନା ଲୋଡ଼ ଯଦି ବାଲାନ୍ସ ରହିଲା, ଠିକ୍ ଅଛି, ଲୋଡ଼ ଯଦି ବାଲାନ୍ସ ରହିଲା, ତାହେଲେ ନ୍ୟୁଟ୍ରାଲରେ 0 ଭୋଲ୍ଟ ପ୍ରୋଭାଇଡ଼ ନା 0 ଆମ୍ପିୟର ପ୍ରୋଭାଇଡ଼ ହେବ, ଠିକ୍ ଅଛି। ଓକେ, ବୁଝିହେଲା। ତାପରେ ଯଦି ଲୋଡ଼ ଟିକେ ଅନବାଲାନ୍ସ ହେଇଗଲା, ଏକ୍ଜାମ୍ପଲ୍ ହିସାବରେ ମୁଁ ଯେଉଁ ଏଟା ତ ଆମେ ମଟର ଦେଖିଥିଲେ ଇଣ୍ଡଷ୍ଟ୍ରିଆଲରେ ଥ୍ରୀ ଫେଜ୍ ମଟରରେ, ହେଲା କି, ଆମେ କ'ଣ ହେଲା ନା ଲୋଡ଼ ବାଲାନ୍ସ ରଖିଥିଲେ। କିନ୍ତୁ ଯେଉଁ ଗାଁ ଗହଳିରେ ଘରମାନଙ୍କୁ ଯେଉଁ ଦିଆହେଉଛି ଟ୍ରାନ୍ସଫର୍ମର, ତ ତିନିଟା ଫେଜ୍ ପଳେଇ ଆସିଲା। ଧର ଗୋଟେ ଫେଜ୍ରେ 10ଟା ଘର ନେଇଗଲେ, ଆଉ ଗୋଟେ ଫେଜ୍ରେ ସାତଟା ଘର ନେଇଗଲେ, ଆଉ ଗୋଟେ ଫେଜ୍ରେ ପାଞ୍ଚଟା ଘର ନେଇଗଲେ, ତ ସେଠି କ'ଣ କରାଯିବ? ସେଠି ତ ଲୋଡ଼ ବାଲାନ୍ସ ରହିଲାନି ଟ୍ରାନ୍ସଫର୍ମର ଉପରେ ତିନିଟା ଯେଉଁ, ଏଥିରେ କ'ଣ ପ୍ରୋଭାଇଡ଼ ହେବ? ଠିକ୍ ଅଛି, ଦେଖ ଭାଇ, ସପୋଜ ଟ୍ରାନ୍ସଫର୍ମରକୁ ମୁଁ ଗୋଟେ ରେଡ଼୍ ଫେଜ୍ରେ 10ଟା ଘରକୁ ଦେଇଦେଲି, ପ୍ରତ୍ୟେକ ଘର 1 ଆମ୍ପିୟର ଲେଖା ତାଙ୍କର କରେଣ୍ଟ ଟାଣିଲେ, ଠିକ୍ ଅଛି, 10 ଆମ୍ପିୟର। ଆଉ ଗୋଟେ ଫେଜ୍ରେ ମୁଁ ୟେଲୋ ଫେଜ୍ରେ ଦେଇଦେଲି କ'ଣ ନା 7, ସାତଟା ଘରକୁ 7 ଆମ୍ପିୟର ଇଏ ଟାଣିଲେ। ଆଉ ବ୍ଲୁ ଫେଜ୍ରେ ଦେଇଦେଲି ପାଞ୍ଚଟା ଘରକୁ 5 ଆମ୍ପିୟର ଇଏ ଟାଣିଲା, ଠିକ୍ ଅଛି। ତ ଏ କ୍ଷେତ୍ରରେ କ'ଣ ହେବ? ଏ କ୍ଷେତ୍ରରେ କ'ଣ ହେବ? ଏ କ୍ଷେତ୍ରରେ କ'ଣ ହେବ? ଯଦି ଲୋଡ଼ ଅନବାଲାନ୍ସ ହୁଏ, ମନେ ରଖ, ଯଦି ଲୋଡ଼ ଅନବାଲାନ୍ସ ହେଲା, ତାହେଲେ କ'ଣ ହେବ ନା ହଁ, ନ୍ୟୁଟ୍ରାଲରେ କରେଣ୍ଟ ଫ୍ଲୋ ହେବ। ତାମାନେ ଏଠି ଯଦି ଲୋଡ଼ ଅନବାଲାନ୍ସ ହେଇଗଲା, ଏଠି 10 ଆମ୍ପିୟର, ଏଠି 7 ଆମ୍ପିୟର, ଏଠି 5 ଆମ୍ପିୟର, ତାହେଲେ କ'ଣ ହେବ? ନ୍ୟୁଟ୍ରାଲରେ, ହେଲା କି, କେତେ ଆମ୍ପିୟର ଫ୍ଲୋ ହେବ, ସେଇଟା କେମିତି ଜାଣିବା? ଠିକ୍ ଅଛି, ନ୍ୟୁଟ୍ରାଲରେ କେତେ ଆମ୍ପିୟର ଫ୍ଲୋ ହେବା ଦରକାର? ଠିକ୍ ଅଛି, ଏଠି ତ 10 ପଳେଇଲା। ଏଠି ନ୍ୟୁଟ୍ରାଲରେ କ'ଣ 10 ଆମ୍ପିୟର ଫ୍ଲୋ ହେଇଯିବ? ଇଏ ରିଟର୍ନ ପାଥ ପ୍ରୋଭାଇଡ଼ କଲା ବୋଲି 10 ଆମ୍ପିୟର ଯିବ ନା 7 ଆମ୍ପିୟର ଯିବ ନା 5 ଆମ୍ପିୟର ଯିବ? ଠିକ୍ ଅଛି, ଏଠି କ'ଣ ହେବ ନା ସବୁଠାରୁ ଲୋଏଷ୍ଟ ଆମ୍ପିୟର ଯେଉଁଟା ଥିବ, ତାର ଚାରି ଭାଗରୁ ଭାଗେ ସେଠି ଫ୍ଲୋ ହେବ। ଯଦି ଆମେ ଏଠି ଦେଖନ୍ତି, ଏଠି 10 ଆମ୍ପିୟର, ଏଠି 7 ଆମ୍ପିୟର, ଏଠି 5 ଆମ୍ପିୟର, ତାହେଲେ କ'ଣ ହେବ ନା ଲୋଏଷ୍ଟ ଏଠି ହେଉଛି 5 ଆମ୍ପିୟର। ତାହେଲେ 5 ଆମ୍ପିୟର ଚାରି ଭାଗରୁ ଭାଗେ, ତା ମାନେ 1.25 ଧର ହେଲା, 1.225 ଆମ୍ପିୟର ନ୍ୟୁଟ୍ରାଲରେ ଫ୍ଲୋ ହେବ। ତାର ଆମେ ଦେଖିବା କ'ଣ, ସାଇନ୍ ୱେଭ୍ ଦେଖିବା। ଠିକ୍ ଅଛି। ତାର ହେଉଛି କ'ଣ ଇଏ ହେଇ ଦେଖ, ତାର ଏଠି ଲେଖା ହେଲା କ'ଣ ରେଡ୍ ଫେଜ୍। ଏଇଟା ହେଉଛି ଗୋଟେ ଫେଜ୍, ଠିକ୍ ଅଛି। ରେଡ୍ ଫେଜ୍, ଏଇ ଯେଉଁ ଯାଇଟା ଯାଇଛି ସେଟା ହେଉଛି ରେଡ୍ ଫେଜ୍, ଠିକ୍ ଅଛି। ତାପରେ ୟେଲୋ ଫେଜ୍, ୟେଲୋ ଫେଜ୍ ହେଉଛି ଏଇଟା। ଓକେ, ଠିକ୍ ଅଛି। ଇଏ ହେଉଛି ଗୋଟେ ଫେଜ୍। ତାପରେ ବ୍ଲୁ ଫେଜ୍, ବ୍ଲୁ ଫେଜ୍ ହେଉଛି ଏଇଟା। ଯଦି ଲୋଡ଼ ଅନବାଲାନ୍ସ ରହିଲା, ତ ସେଥିଲାଗି ଦେଖ ରେଡ୍ ଫେଜ୍ ବି ଅନବାଲାନ୍ସ ଅଛି, ଗାର ଗାର ପଡ଼ିଛି। ଓକେ, ଠିକ୍ ଅଛି। ଏମିତି ଗାର ଗାର ପଡ଼ି ପଡ଼ିକା ଯାଇଛି, ରେଡ୍ ଫେଜ୍ ଅନବାଲାନ୍ସ ଅଛି ଲୋଡ଼। ଏଠି ଏ ଯେଉଁ ୱାଇ ଫେଜ୍, ୟେଲୋ ଫେଜ୍, ଠିକ୍ ଅଛି। ଏଠି ଏଇ ଦେଖ ପିଙ୍କ କଲର୍ରେ ଏଠି ଅନବାଲାନ୍ସ ଅଛି। ତାପରେ କ'ଣ ବ୍ଲୁ ଫେଜ୍ ଦେଖ, ଏଠି ଏଇ ଗ୍ରୀନ୍ କଲର୍ରେ ତୀର ଚିହ୍ନ ହେଇଛି, ଇଏ ହେଉଛି ଅନବାଲାନ୍ସ ଅଛି। ଯଦି ଲୋଡ଼ ଅନବାଲାନ୍ସ ରହିଲା, ତାହେଲେ ନ୍ୟୁଟ୍ରାଲ ସିଧା ଯିବା ପରିବର୍ତ୍ତେ ନ୍ୟୁଟ୍ରାଲ ବି ଆମ୍ପିୟର ଫ୍ଲୋ କରିବ, ଠିକ୍ ଅଛି। କେତେ କରିବ ନା ସବୁଠାରୁ ଲୋଏଷ୍ଟ ଯେତିକି ଯାଇଥିବ, ସବୁଠାରୁ ଲୋଏଷ୍ଟ ଯେତିକି ଯାଇଥିବ ହେଲା ତାର, ଓକେ, ଠିକ୍ ଅଛି, ତାର କ'ଣ ହେବ ନା ଚାରି ଭାଗରୁ ଭାଗେ, ଠିକ୍ ଅଛି। ତାର ଚାରି ଭାଗରୁ ଭାଗେ, ତା ମାନେ ସପୋଜ ଧର ଇଏ ବି ହେଇ -100, 0, ଇଏ ହେଉଛି 100, ଠିକ୍ ଅଛି। ତ ତିନିଟା ଯଦି ଆମର ଲୋଡ଼ ଅନବାଲାନ୍ସିଂ ରହିଲା, ଠିକ୍ ଅଛି, ତାମାନେ ଚାରି ଭାଗରୁ ଭାଗେ। ଏଠି ଦେଖିପାରୁଛ କେତେ ଯାଇଛି ଏଠି, ମାନେ 10 ସପୋଜ ଧର ଯଦି 100 ଆମ୍ପିୟର ଯାଉଛି, ତାହେଲେ ଭାଗେ, ଠିକ୍ ଅଛି, 10 ଯାଉଛି, ଠିକ୍ ଅଛି। 10 କି 20 ଯାହା ବି ହଉ, ଚାରି ଭାଗରୁ ଭାଗେ, ଠିକ୍ ଅଛି, ଏଠି ଯାଉଛି। ଓକେ, ଠିକ୍ ଅଛି, ବୁଝିହେଲା। ଏଠି ଲୋଡ଼ ଦେଖିଛ ନା ନ୍ୟୁଟ୍ରାଲ କେମିତି ଯାଇଛି, ବ୍ଲାକ୍ କଲର୍ ହେଉଛି ନ୍ୟୁଟ୍ରାଲ, ଠିକ୍ ଅଛି। ଏଠି ବ୍ଲାକ୍ କଲର୍ ମୁଁ ଏଠି ସିମ୍ବଲ ଦେଇଦେଇଛି, ଠିକ୍ ଅଛି। ଏ ସିମ୍ବଲକୁ ମୁଁ ତୁମକୁ ଦେଇଦେବି ଭିଡ଼ିଓର ସବା ଲାଷ୍ଟରେ, ମୁଁ ଏ ସିମ୍ବଲକୁ ଦେଇଦେବି, ତୁମେ ସେଠି ଦେଖିବ, ଠିକ୍ ଅଛି। ଏଠି ହେଉଛି କ'ଣ ନା ଯାଇଛି ତୁମର sine wave, red colour, black colour unbalance ହେଇଛି, କିନ୍ତୁ ସେଠି ଲୋଡ଼ ବାଲାନ୍ସିଂ ଥିଲା, ଠିକ୍ ଅଛି, ସେଠି ଲୋଡ଼ ବାଲାନ୍ସିଂ ଥିଲା। ଏଠି ଦେଖ ହେଇ ଲୋଡ଼ ବାଲାନ୍ସ ଅଛି, କିଛି ନାହିଁ। ଇଏ ତାର red phase red, yellow phase yellow, blue phase blue, balancing load ଅଛି, ସେଥିଲାଗି କ'ଣ ନ୍ୟୁଟ୍ରାଲ ପୁରା ସିଧା ଯାଇଛି। ଓକେ, ଠିକ୍ ଅଛି। କିନ୍ତୁ ଯଦି ଲୋଡ଼ ଅନବାଲାନ୍ସ ରହିବ, ତାହେଲେ ନ୍ୟୁଟ୍ରାଲ ବି ଅନବାଲାନ୍ସ ହେଇଯିବ। ତ ସେଥିଲାଗି ଯେଉଁଠି ବାଲାନ୍ସିଂ ଲୋଡ଼ ଥିବ, ତମେ ଯଦି ଲୋଡ଼ ଚାଲୁ ରହିଥାଏ, ଲୋଡ଼ ରନ୍ କଣ୍ଡିସନରେ ଥିବ, ତାହେଲେ ନ୍ୟୁଟ୍ରାଲରେ ହାତ ମାରିଲେ ତୁମକୁ କରେଣ୍ଟ ମାରିବ ନାହିଁ। ଆଉ ଯଦି ଲୋଡ଼ ଅନବାଲାନ୍ସ ଥିବ, ତାହେଲେ ନ୍ୟୁଟ୍ରାଲରେ ହାତ ମାରିଲେ ତୁମକୁ କରେଣ୍ଟ ମାରିକି ଛେଚିକି କୁଟିଦେବ, ହେଲା। ତ ସେଥିଲାଗି ତୁମମାନଙ୍କୁ ଗୋଟିଏ କଥା କହୁଛି, ତମେ କୌଣସି ଜିନିଷର ବି ଖାଲି ହାତରେ କେବେ ହାତ ମାର ନାହିଁ, ହେଲା, ସେଫ୍ଟି ସହକାରେ କାମ କର। ତ ସେଥିଲାଗି କ'ଣ ହୁଏ, ଯେହେତୁ ଆମର, ଠିକ୍ ଅଛି, ଲୋଡ଼ କ'ଣ ହୁଏ ନ୍ୟୁଟ୍ରାଲରେ 0 ଆମ୍ପିୟର ଫ୍ଲୋ ହୁଏ, ତ ସେଠି ନ୍ୟୁଟ୍ରାଲ ହିଁ ଦରକାର ନାହିଁ। କିନ୍ତୁ ଘରମାନଙ୍କରେ, ଠିକ୍ ଅଛି, ତ 0 ଆମ୍ପିୟର ଫ୍ଲୋ ହେବ ନାହିଁ, ତ କିଛି ନା କିଛି ସେଠି ଆମ୍ପିୟର ଯିବ। ତ ସେଥିଲାଗି ଆମେ କ'ଣ କରନ୍ତି ନା ଗୋଟେ ହାଫ୍ କୋରର ଆମେ କ'ଣ ଦେଇଦିଅନ୍ତି, ଠିକ୍ ଅଛି। ଏଟା ତ ଆମ କ୍ରସ୍ ସେକ୍ସନାଲ ଏରିଆ ଅନୁସାରେ ଆମର ଯେତିକି ଲୋଡ଼ ଯିବ, ଲୋଡ଼କୁ ଲକ୍ଷ୍ୟ କରିକି ଆମେ ଆର୍ ୱାଇ ବି ତିନିଟା ଫେଜ୍ ଡିସାଇଡ଼୍ କରନ୍ତି, ଠିକ୍ ଅଛି। କିନ୍ତୁ ଆଉ ଏଠି ତ ମାନେ କ'ଣ ଲୋଡ଼ ତ ମାନେ କିଛିଟା ଅଂଶରେ ବାଲାନ୍ସିଂ ରହିବ। ଯଦି ବା କେତେବେଳେ ଅନବାଲାନ୍ସ ହେଇଗଲା, ଠିକ୍ ଅଛି, ତ ନ୍ୟୁଟ୍ରାଲ ତ ଅଟୋମେଟିକ୍ ଆମେ ହାଫ୍ କୋର୍ ଦେଇଛନ୍ତି, ସିଏ ସମ୍ଭାଳି ନେବ, ଠିକ୍ ଅଛି। ତ ଏବେ ଆନ୍ସର୍ ଜାଣିପାରିଲ କାହିଁକି ନ୍ୟୁଟ୍ରାଲ ତା ତାରକୁ ଆମେ ସରୁ କରିଥାନ୍ତି, ଠିକ୍ ଅଛି। ତ ତମେମାନେ ମୁଁ ଯେଉଁ କ୍ୱେଶ୍ଚନ୍ କହିଲି ତମକୁ, ଠିକ୍ ଅଛି, ତ ଇଞ୍ଜିନିୟରମାନଙ୍କୁ ପଚାରିବ କିମ୍ବା ତମେମାନେ ଯେଉଁ ପଢ଼ୁଛ ଯେଉଁଠି ସେଠି ସାର୍ମାନଙ୍କୁ ପଚାରିବ କାହିଁକି ଥ୍ରୀ ଫେଜ୍ରେ ନ୍ୟୁଟ୍ରାଲ ୟୁଜ୍ କରାଯାଏ ନାହିଁ, ଠିକ୍ ଅଛି। ଯଦି ନ୍ୟୁଟ୍ରାଲର କାମ ରିଟର୍ନ ପାଥ୍ ପ୍ରୋଭାଇଡ଼ କରିବା, ତାହେଲେ ଥ୍ରୀ ଫେଜ୍ରେ କାହିଁକି ଲାଗୁନି, ସିଙ୍ଗଲ ଫେଜ୍ରେ କାହିଁକି ଲାଗୁଛି? ଠିକ୍ ଅଛି, ବୁଝିଗଲା ଏବେ ବରାବର? ତ ଭିଡ଼ିଓଟା ଏଠି ରଖିବା ନା ଜାଣିପାରିଲନି? ଠିକ୍ ଅଛି, ଯଦି ନ ଜାଣିପାରିଲ କମେଣ୍ଟ କରିବ। ଓକେ, ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।